ଯଦି ପଇସା ନେବା ପାଇଁ ଚାହାନ୍ତି ତାହେଲେ ଭାଉଜକୁ ଯୋଗାଯୋଗ କରନ୍ତୁ।
ଏଠି ନା ଏ ପୁଅ।
ସକାଳୁ ସକାଳୁ ବାଡ଼ି ଭିତରର ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ତ ଇଏ ହେଉଛି ଆମର ବାଡ଼ି ଭିତରର ଦୃଶ୍ୟ। ତ ସେଥିପାଇଁ ଆମେ ଯେଉଁଠି ମାଟି ପଡ଼ିଛି, ଯେଉଁଠି ଘର କାମ ହେବ, ସେଠି ଆମେ ଯାଉଛେ, କାରଣ ସେ ସାଇଡ଼୍ରେ କିଛି ଗଛ ଅଛି, କଟାଯିବ। କାହିଁକି ଏବେ ନ କାଟିନେ ଆଗକୁ କାଟି ହେବନି ଘର କାମ ଷ୍ଟାର୍ଟ ହେଲା ପରେ। ତ ସେଥିପାଇଁ ଗଛ ଯେଉଁ କାଟିବା ଲୋକମାନେ ଆସୁଛନ୍ତି, ସେ କାଟିବେ। ତ ଚାଲନ୍ତୁ ଦେଖିବା ଟିକେ। ଦେଖନ୍ତୁ, ପରିଷ୍କାର ପୁରା ହେଲା, କେତେ ମାଟି ହେଇଗଲା। ଏଇ ଗଛ ଗୁଡ଼ା କିଛି କଟା ହବ। ତ ଏପଟରେ ଏଇ ଯେ ନିମ ଗଛଟା ସେଟା ରହିବ, ବାକି ଏ ଶାଗୁଆନ ଗଛ ଏଟା ବର୍ତ୍ତମାନ ଏତିକି ଖାଲି କଟା ହବ ଏଇ ରାସ୍ତା ପାଇଁ। ଦେନ୍ ଘର ଯେତେ ସିଆଡ଼କୁ ହବ ସେଗୁଡ଼ା ମଧ୍ୟ କଟା ହେଇଯିବ। ଦେଖନ୍ତୁ କେତେ ବର୍ଷ ହେଲା ଲଗା ହେଲାଣି, କେତିକି ବଡ଼ ବଡ଼ ହେଇଛି ଦେଖୁଛୁ। 20 ବର୍ଷ ପାଖାପାଖି, ବେଶୀ 25 ବର୍ଷ ପାଖାପାଖି ହେଲାଣି। ମୋଟା ଦେଖୁଛନ୍ତି ନା, ସବୁ ମୋଟା ହଉନାହିଁ ଏଗୁଡ଼ା। ଦେଖନ୍ତୁ ସେଟା ଚଢ଼ି ଏଇବାର ଚଢ଼ି ପଳେଇ ଆଇଲ। ହନୁମାନ ଥିଲେ କି? ହନୁମାନ, ହଁ। ଦେଖନ୍ତୁ, ରସି ବାନ୍ଧିବେ ବୋଧେ ଉପରେ। ଆସ୍ତେ ଆସ୍ତେ ଭାଇ ଆସ୍ତେ। ସେ ଉଠୁଥିଲା ନଗା ତାଳ କାଟୁଥିଲେ, ଜାଣି ନେଇ ଆସିବ। ସେ ଯେ ନଗି ପଡୁଛି। ହଁ, ଜଗା ଅଛି ମୋ ପାଖରେ। ଆଉ ଗୋଟେ କୁଢ଼ିଆ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଦେଖନ୍ତୁ ଏତିକି ବଡ଼ ବଡ଼ ହେଇଛି, କଟା ଯିବ ଗଛ ଆଜିରେ।
ଦେଖନ୍ତୁ ଭାଇ ଆମର।
ତ ମୁଁ ଯେ ଗୋରୁ ଗୋଡ଼ଉଛି, କାରଣ ଏଇଥିପାଇଁ ଯେଉଁ ମେସିନ୍ ଚାଲିଛି, ଆପଣମାନେ ସାଉଣ୍ଡ ଶୁଣିଲେ, ପୁରା ମେସିନ୍ ପାଖକୁ ଚାଲି ଯାଉଛନ୍ତି, ସେଠି କାଟିବାକୁ ଜମା ଦେଉନାହାନ୍ତି, ତାଙ୍କୁ ବିନ୍ଧୁଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଗୋଡ଼ଉଛି।
ଦେଖନ୍ତୁ।
ତ ଫାଇନାଲି ଗୋଟେ ଗଛ ଆମର ଗଡ଼ି ସାରିଛି।
ସତିକି ଆଉ ରଥ ଟଣା ହଉଛୁ। ଗଛ ଟିକେ ଗଡ଼ି ପଡ଼ିଲା।
ଆମର ସରିଗଲା ଗଡ଼ା, ଏବେ କଟିଂ ହେଉଛି, ତାପରେ ଆଉ ଗୋଟେ ଗଛ ପାଇଁ ଚାଲିଛି। ଓ କେତେ ଜୋର ଆବାଜ ହଉଛି ଏଇଟା।
ତମ 3 ଫୁଟ ଯାହା କରୁଛନ୍ତି
3 ଫୁଟରେ କିସ ଲାଗେ?
ଝରକା ପେନାଲ ପଟା କରିବ।
ଚାରି ଚାରି ସିନା ତମର ବନ୍ଧ ରଖିବ ସିନା, ଆକାଶ ବନ୍ଧ ତମକୁ।
ଏଇଟା ବଙ୍କା ଅଛି ସେପଟେ।
ମୁଁ କହୁଛି ଦେଖ, ଏଟା ଯଦି ମୁଁ 4 ଫୁଟିଆ ଦେମି, ଏ ବ୍ୟାଣ୍ଡ ଅଛି ଫୁଟିଗଲା। ଯଦି 3 ଫୁଟିଆ ଦେମି, ତାହେଲେ ମାଲଟା ପଡ଼ୋଶୀ ମାଲ। ଏଟା ଧର ଏଠି ଗୋଟେ ଦେଖ ବ୍ୟାଣ୍ଡ, ଏଟା ଫଟିଲା କନି, ଡାଇରେକ୍ଟ 3 ଫୁଟିଆ ଗୋଟେ ଦେଲି। ଏଟା ଗୋଟେ 3 ଫୁଟିଆ। ତାପରେ ଏଇଠି ପାଖରୁ ରଖିବା, ତାପରେ ଯାହା ଥିବ ଦେଖିବ।
ମକା ଚାଲିଛି ଗୋଟେ। ମଞ୍ଜ ନାହିଁ ନା କିଛି? ଏଇ ଯୋଉ ଏଇଗୁଡ଼ା ଯୋଉ ଭିତରଟା ଯୋଉ ମଞ୍ଜ ଅଛି ଯେ ଦୁଆର ମୁହଁଟା କେତେ ହୁଏ?
7 ଫୁଟ।
7 ଫୁଟିଆ। ତାକୁ 4 ଦେଇଦିଅ ଆଉ। ହଁ, ଠିକ ଅଛି।
ସେଇଟା ହଉଛି ଡାଇରେକ୍ଟ ହଉଛି ଦେଲ ନା ଇଏ?
4 ଫୁଟ ଗୋଟେ ଦିଆଗଲା, ବ୍ୟାଣ୍ଡ ପଡ଼ିଗଲା ଏଇଠି କାଟିଦେଲି।
ହଁ,
ଏଇଟା ମାସର, ଏଇଟା ମାସର।
ଭାଇ ଆମର ମେସିନ୍ ଚଲେଇବା ଆରମ୍ଭ କରିଛନ୍ତି।
ଏଇଟା କେଇଠି ଧରନ୍ତି? ଏଇଟା ସୁଇଚ୍ ଅଛି।
ଯିବ କାଲି ଇଏରେ କରତେ।
ଏଟା ଏତେ ୱେଟ୍ ନା ଏଟା।
ଦେଖନ୍ତୁ, ତିନୋଟି ଗଛ ଗଡ଼ିଲାଣି, ଏଟା ଲାଷ୍ଟ ଗଛ ଗଡୁଛି। ପଛରେ ଗଡ଼ିଗଲା।
ତ ଫାଇନାଲି ବର୍ତ୍ତମାନ ଆମର 1, 2, 3 ଗଛ ଗଡ଼ିଗଲା, ଆହୁରି ଗଡ଼ା ହବ। ତ ଫାଇନାଲି ବର୍ତ୍ତମାନ କଟା ସରିଗଲା। ଦେଖନ୍ତୁ କେତେ ଫାଙ୍କା ହେଇଗଲା, ଦେଖୁଛନ୍ତି ତ? ତ ଏଇ ବାଟେ ବର୍ତ୍ତମାନ ରାସ୍ତା ହେବ। ଯେପର୍ଯ୍ୟନ୍ତ ଏପଟେ ରାସ୍ତା ନ ହେଇଛି, ବର୍ତ୍ତମାନ ଏପଟେ କାମ ଚାଲିବ। ତ ବାପା ଠିଆ ହେଇଛନ୍ତି, ଦେଖନ୍ତୁ ଛୋଟ ଛୋଟ ପିସ୍ ହେଇଗଲା ଏଗୁଡ଼ା। ତ ଆସିସାରିଥିଲା ଜଗା ଆସିସାରିଥିଲା। ଲାଡୁଲୁ ଦେଖନ୍ତୁ ଶୋଇଥିଲା, 8ଟା ବେଳେ ଆସୁଛୁ ଏକ୍ସରସାଇଜ କରତେ। ହଁ, ଲାଗିଯା ଲାଗିଯା, ହଁ, ର ର ସେ ର ସେ ର ଲାଗ ରୁହ। ତ ଫାଇନାଲି ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଏଥର ଏଇ ଯେ ଗଛ କଟା, ଘର ହେବା ପ୍ରୋସେସିଂ ସ୍ଲୋ ପୋଜିସନ୍ରେ ଚାଲିଛି, ଧୀରେ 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 ଚାଲିଛି। ଆଉ କିନ୍ତୁ ଇଏ ବାବୁରାମ, ଇଏ ଉଠିବ 7:30, ଇଏ ଉଠିବ 8ଟା। ଆସି ଏକ୍ସରସାଇଜ କରତେ। ଖରା ଦେଖୁଛନ୍ତି କେଇଠି ହେଲାଣି, ଏଠି ଏଇଠି ମୋ ହାତ ଦେଖନ୍ତୁ, ଏଇଠି ହେଲାଣି ଖରା ଦେଖନ୍ତୁ। ଏବେ ଆସୁଛନ୍ତି ଏମାନେ ଏକ୍ସରସାଇଜ କରତେ। ଇଏ ଆଜି 2 ଜଣ ଯିବେ କଲେଜ ଆଡ଼ମିସନ୍ ହେଇତେ।
ଏଟା କିସ? କିସ ଏଟା? କିସ ଏଟା? ଏଠି କିସ ପଢିଲୁ ଏଟା? କିସ ପଢିଲୁ ଏଟା? ଆର F O।
ହେଇତ।
ଏଟା କି? F O। F O ଏଠି କଣ F O। ଏଟା ତାପରେ ହଁ କିସ ଏଟା? ହଁ, U F O U।
ଆର ଆଉଥରେ କହ, FOU। ହଁ, କିସ ହେଲା? ହଁ, କିସ ହେଲା ଏଟା? ହଁ, ପାଟି ଚୁପ୍ କର, କହ କିସ ହେଲା?
ତ ମୁଁ ଆସିକି ପହଞ୍ଚିଯାଇଛି ଭାଉଜଙ୍କ ଘରେ। ଦେଖିବା ଭାଉଜ କିସ କରୁଛନ୍ତି। ଭାଉଜ ଦେଖନ୍ତୁ, ପଇସା ଗଣିବାର ବ୍ୟସ୍ତ ପୁରା। ବ୍ୟାଙ୍କ, ଆପଣମାନେ ଯଦି ପଇସା ନେବା ପାଇଁ ଚାହାନ୍ତି, ତାହେଲେ ଭାଉଜକୁ ଯୋଗାଯୋଗ କରନ୍ତୁ। ଖାତା ପତ୍ର ଦେଖୁଛନ୍ତି ସବୁ କେତେ। ଏପଟର ଖାତା, ଏପଟେ ସବୁ ନାଁ ଲେଖା ହେଇଛି ଦେଖନ୍ତୁ। ସେପଟେ ସବୁ ବହି, ଖାଲି ପଇସା, ଖାଲି ଦେଖନ୍ତୁ, ଖାଲି ପଇସା ଉଡ଼ୁଛି। ଏଇ ଲେଖା ହେଲା